ରାଜନୀତି କ୍ଷେତ୍ର ହେଉ ବା ଯେକୌଣସି ବିଷୟ ହେଉ, ସବୁଥିରେ ତାଙ୍କର ଯେଉଁ ବିଚକ୍ଷଣ ବୁଦ୍ଧି ଥିଲା, ଯେଉଁ ନେତୃତ୍ୱ ନେବାର ଯେଉଁ କାପାସିଟି ଥିଲା, ଆଉ ତା ସହିତ ଗୋଟେ ବହୁତ ବଡ଼ କ୍ରାଇସିସ୍ ମ୍ୟାନେଜର ଭଳିଆ ସେ କାମ କରୁଥିଲେ ସବୁବେଳେ। ମୁଁ ତ ସାମ୍ବାଦିକତା ଯେତେବେଳେ କରୁଥିଲି, ସେବେଠାରୁ ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲି। କୌଣସି ବିଷୟ ତ ଜଣେ ଚଳନ୍ତି ଫିରନ୍ତି ଲାଇବ୍ରେରୀ ଥିଲେ। ଯେତେବେଳେ ଯେଉଁ ଟପିକ୍ ଉପରେ ଆଲୋଚନା କଲେ, ଏତେ ସୁନ୍ଦର ପ୍ରାଞ୍ଜଳ ଭାବରେ ସେ ବୁଝେଇ ଦେଉଥିଲେ। ସେଇଠୁ ହିଁ ଜଣାପଡ଼ୁଥିଲା ତାଙ୍କର ଯେଉଁ ଧୀ ଶକ୍ତି ଥିଲା, ଯେଉଁ କ୍ଷଣ ବୁଦ୍ଧି ଥିଲା। ତା ଛଡ଼ା ତାଙ୍କର ମନେ ରଖିବାର ଯେଉଁ ଏତେ ବୟସରେ ବି ଏତେ ସୁନ୍ଦର ଭାବରେ ସେ ମନେ ରଖିଥିଲେ, ସେଇଟା ନିଶ୍ଚିତ ଭାବରେ ଭଗବାନଙ୍କର ଗୋଟେ ଦାନ ଥିଲା। ତାଙ୍କର ଆଜି ଦେହାନ୍ତ ଯୋଗୁଁ ଓଡ଼ିଶା ରାଜନୀତିର ଗୋଟେ ବଡ଼ ଖାଲି ସ୍ଥାନ ରହିଲା। ଆମେ ସମସ୍ତେ ଆଜି ମର୍ମାହତ ଏବଂ ନିଶ୍ଚିତ ଭାବରେ ବରିଷ୍ଠ ରାଜନେତା, ପୂର୍ବତନ ମନ୍ତ୍ରୀ, ଜଣେ ଭଲ ବାପା, ଜଣେ ଭଲ ଲୋକ ହିସାବରେ ନିଶ୍ଚିତ ଭାବରେ ସମସ୍ତେ ତାଙ୍କୁ ମନେ ରଖିବେ ସବୁଦିନ ପାଇଁ। ଆଉ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାକୁ ସେ ସଦ୍ଗତି ଦିଅନ୍ତୁ। ସବୁବେଳେ ସେ ଲୋକମାନଙ୍କ ପାଖରେ ଯେଉଁଭଳି ଲୋକମାନଙ୍କ ହୃଦୟରେ ରହିଥିଲେ, ଲୋକମାନଙ୍କ ପାଇଁ କାମ କରୁଥିଲେ, ଖାଲି ପାରାଦୀପ ଏରିଆ ନୁହେଁ, ଓଡ଼ିଶା ସାରା ଯଦି ଆପଣ ଦେଖିବେ, ଦାମବାବୁଙ୍କୁ ସମସ୍ତେ ଜାଣିଥିଲେ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ସେ ଏତେ ଆଦୃତ ହେଇଯାଇଥିଲେ। ତାଙ୍କର ଯେଉଁ ବାଗ୍ମିତା ଥିଲା, ଯେଉଁଭଳି ଭାବରେ ସେ କଥା ହେଉଥିଲେ, ଯେଉଁଭଳି ଭାବରେ କହିପାରୁଥିଲେ, ଯେଉଁଭଳି ଜିନିଷ ସେ ଜାଣିଥିଲେ, ବୁଝୁଥିଲେ, ନିଶ୍ଚିତ ଭାବରେ ସେ ଅମର ହେଇକି ରହିବେ। ମରିଗଲେ ମଧ୍ୟ ଅମର ହେଇକି ରହିବେ।
ନିଶ୍ଚିତ ଭାବରେ ଦାମବାବୁଙ୍କ ବିୟୋଗରେ ଗୋଟେ ଯୁଗର ଅବସାନ ହେଇଛି। ବିଜୁବାବୁଙ୍କ ସହିତ, ବିଜୁବାବୁଙ୍କ ଡ଼ାକରାରେ ରାଜନୀତିରେ ସେ ଯୋଗ ଦେଇଥିଲେ ଏବଂ ଅଣକଂଗ୍ରେସ ରାଜନୀତିର ସେ ଗୋଟେ ମହାଦ୍ରୁମ ଥିଲେ। ଏବଂ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା ଯେଉଁ ସମୟରେ, ବିଶେଷ କରି ମନ୍ତ୍ରୀ ଭାବରେ ଯେଉଁ ବିଭାଗ, ସମବାୟ ବିଭାଗ କଥା ବିଭାଗ କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ଦକ୍ଷତାର ସହିତ ସେ ଦାୟିତ୍ୱକୁ ସେ ନିର୍ବାହ କରିଥିଲେ। ଭାବରେ ମୋର ତାଙ୍କ ସହିତ ପିଲାଟି ଦିନରୁ ସମ୍ପର୍କ। ଯେହେତୁ ବିଜୁ ପରିବାରର ସେ ଥିଲେ, ବାପା ବିଧାୟକ ଥିଲେ ପାଟକୁରାର, ଆମ ନିର୍ବାଚନ ମଣ୍ଡଳୀକି ତାଙ୍କ ନିର୍ବାଚନ ମଣ୍ଡଳୀ ଲାଗିଛି। ତେଣୁ ବାପାଙ୍କ ସହିତ ଅତ୍ୟନ୍ତ ନିବିଡ଼ ସମ୍ପର୍କ ଥିଲା ଏବଂ ସଚ୍ଚା ବିଜୁ ଅନୁଗାମୀ ସେ ଥିଲେ। ସବୁ ସମୟରେ ସେ ନିଜର କ୍ରେଡ଼ିଟ୍ କେବେ କେତେବେଳେ ଦିଅନ୍ତିନି, ସବୁବେଳେ କୁହନ୍ତି ଯେ ବିଜୁବାବୁଙ୍କ ଆଶୀର୍ବାଦ, ବିଜୁବାବୁଙ୍କ ନିର୍ଦ୍ଦେଶରେ ମୁଁ ଯାହା କିଛି କରୁଛି କରିଛି। ତେଣୁ ତାଙ୍କ ବିୟୋଗରେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ।
କ'ଣ କହିବି, ଗୋଟେ ଯୁଗର ତ ଅବସାନ ହେଇଗଲା ଆଉ ତାଙ୍କ ସ୍ଥାନ ଅପୂରଣ ହେଇଗଲା ସବୁ। ଆମେ ଚାରି ଭାଇ ତିନି ଭାଇ ଚାଲିଗଲେ, ମୁଁ ଏକୁଟିଆ ରହିଲି। ଛାତ ଉପରୁ ମାନେ ମୁଣ୍ଡ ଉପରୁ ଛାତ ଚାଲିଗଲା ଲାଗୁଛି, ଆଉ କ'ଣ କରାଯିବ? ଗୋଟେ ଇତିହାସ ସବୁ ଛୋଟବେଳଠାରୁ ଆଜି ପର୍ଯ୍ୟନ୍ତ ସ୍ଥାନ ଅପୂରଣ। କ'ଣ କହିବାକୁ ମୋ ପାଖରେ କିଛି ଭାଷା ନାହିଁ, କ'ଣ କହିବି, କ'ଣ ଜାଣିବାକୁ ଚାହୁଁନି। ଓଡ଼ିଶାର ପାଣି, ପବନ, ଭୂଗୋଳ, ଇତିହାସ ସବୁ ତାଙ୍କ ନଖଦର୍ପଣ ଥିଲା, ସବୁ କହୁଥିଲେ। ଅଦ୍ଭୁତ ସ୍ମରଣ ଶକ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.